ଅମାବାସ୍ୟାଟି ସାବିତ୍ରୀ ବ୍ରତର ଦିନଟି।
ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ତ ହେଉଛି ସାବିତ୍ରୀ ବ୍ରତ। ଏବେ ବାହାରିଲୁ ଆମେ ମନ୍ଦିର ଯିବୁ, ଦୁଇ ଯା ମିଶିକି ଯାଉଛୁ। ଆସିଲା ପରେ ଆପଣମାନଙ୍କ ସହିତ କଥା ହେବା। ତେବେ ଚାଲନ୍ତୁ। ଏଇ ଦୁଇ ଯା ମିଶିକି ଆମେ ବାହାରିଲୁ, ମନ୍ଦିର ଯାଉଛୁ। ଏଇଟା ମନ୍ଦିର, ମୋ ପୁତୁରା ଭିଡ଼ିଓ କରୁଛନ୍ତି। ଏଇଟା ମନ୍ଦିରର ଛକକୁ ପହଞ୍ଚିଗଲୁ। ଏଇଟା ମନ୍ଦିର, ମନ୍ଦିର ଭିତରକୁ ପଶିଲୁ। ମନ୍ଦିରରେ ପୂଜା ହେଉଛି। ବହୁତ ଲୋକ ବାକ ଆସିଥିଲେ। ସକାଳ 6ଟାରୁ ଯାଇଥିଲୁ ଆମେମାନେ ସବୁ ଦୁଇ ଜଣ ମିଶିକି ମନ୍ଦିରକୁ। ବହୁତ ଲୋକ ଭିଡ଼ ଥିଲା, ବହୁତ ଲୋକ ଆସିଥିଲେ। ଏଇଟା ମୁଁ ଦୀପ ଆରତି ବୁଲଉଛି। ସବୁ ଠାକୁରଙ୍କୁ ବୁଲଉଥିବା ସମୟରେ ମୋ ପୁତୁରା ଫଟୋ କରିଛନ୍ତି। ମନ୍ଦିରଟାକୁ ଦେଖେଇ ଦେଉଛନ୍ତି ଆପଣମାନଙ୍କୁ। କେମିତି ଲାଗୁଛି ମୋତେ କହିବେ କମେଣ୍ଟ ଦ୍ୱାରା। ମନ୍ଦିରଟା ଆମ ମଙ୍ଗଳା ମନ୍ଦିର ଫର୍ଟିଲାଇଜରର। ଯେ ଜାଣିଛନ୍ତି ତ ସେ ଜାଣିଥିବେ ନିଶ୍ଚିତ ଭାବରେ। ଫର୍ଟିଲାଇଜରର ମଙ୍ଗଳା ମନ୍ଦିରକୁ ବହୁତ ସୁନ୍ଦର ଦେଖାଯାଉଛି। ମଙ୍ଗଳା ମନ୍ଦିରର ଭିତରେ ଯେତିକି ଠାକୁର ରଖାହେଇଛି, ନବଗ୍ରହ ଠାକୁର ଅଛନ୍ତି। 33 ଗୋଟି ଦେବତା ବି ରଖିଛନ୍ତି ସବୁ ଚାରିଆଡ଼େ। ଆପଣମାନଙ୍କୁ ବୁଲେଇକୁ ଦେଖେଇ ଦେଉଛି, ଏଗୁଡ଼ା ସବୁ ଅଛନ୍ତି। ତା ମନ୍ଦିରର ଫ୍ରଣ୍ଟଟା। ଏଟା ଗଣେଶ ଠାକୁର ଅଛନ୍ତି, ସାମ୍ନାରେ ଗଣେଶକୁ ରଖିଛନ୍ତି। ତ ଉପରେ ଅଛି ମନ୍ଦିରର, ତଳର ଭିଉଟାକୁ ଦେଖେଇ ଦେଇଥିଲି। ତ ମନ୍ଦିରର ଉପରରୁ ତଳଟା। ଏଟା ମା ମଙ୍ଗଳା।
ଏଇଟା ଆମ ପୂଜା।
ଏଇଟା ଆମ ପୂଜା ସାମଗ୍ରୀ। ଏଠି ସବୁ ସଜଡ଼ା ହେଉଥିଲା, ନେଇଯାଇଥିଲୁ ବ୍ୟାଗରେ। ସେଇଠି ସବୁ ସଜାଡ଼ିକୁ ନନାଙ୍କୁ ଦେଲୁ। ଏଇଟା ଇଏ ହେଉଛନ୍ତି ମୋ ବଡ଼ ଯା, ଇଏ ଦିଦି, ସେ ସବୁ ସଜାଡ଼ି ଦେଇଛନ୍ତି। ଦୀପ ଗୁଡ଼ା ଖାଲି ସେମିତିଆ ଜରିରେ ନେଇଯାଇଥିଲୁ ଆମେ, ସେଇଠି ସବୁ ସଜାଡ଼ୁଥିଲୁ, ଘିଅ ଗୁଡ଼ା ପଡ଼ିଯିବ କହିକି। ନନା ପୂଜା କରୁଥିଲେ। ଏଇଟା ମୁଁ ଦୀପ ଆରତି ବୁଲଉଛି ଏଇଟା। ଏ ସମୟରେ ମୋ ପୁତୁରା କହିଲେ, ଦିଅ ଦିଅ ଚାଚି, ମୁଁ ଭିଡ଼ିଓ କରିଦେଉଛି, ମୁଁ ଦୀପ ବୁଲଉଛି। ଏଇଟା ମୋ ପୁତୁରା ଭିଡ଼ିଓ କରିଦେଉଥିଲେ, ମୁଁ ଠାକୁରଙ୍କୁ ଦୀପ ଆରତି ବୁଲଉଥିଲି। ନବଗ୍ରହ ଅଛନ୍ତି, ଏମାନେ ସମସ୍ତଙ୍କୁ ଦୀପ ଧୂପ ବୁଲେଇ ଦିଏ। ଯେବେ ମନ୍ଦିର ଗଲେ ଯେତିକି ଠାକୁର ଅଛନ୍ତି ସମସ୍ତଙ୍କୁ ଦୀପ ଧୂପ ବୁଲାଏ। ତ ଆଜି ହେଉଛି ତ ସାବିତ୍ରୀ ବ୍ରତ ଅମାବାସ୍ୟା। ଆଜି ତ ସବୁ ଲେଡ଼ିଜ୍ ମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଦିନ। ସବୁ ଠାକୁରଙ୍କୁ ସେ ବହୁତ ଇଏରେ ମାନିଥାନ୍ତି। ଆଜି ତ ତାଙ୍କ ପାଇଁ ସବୁଠୁ ବଡ଼ ଦିନ। ତାଙ୍କ ସ୍ୱାମୀଙ୍କୁ ଯେମିତି ଲମ୍ବା ଆୟୁ ଦିଅନ୍ତୁ, ସବୁ ଲେଡ଼ିସ୍ ମାନେ ତାହା ପ୍ରାର୍ଥନା କରନ୍ତି ଠାକୁରଙ୍କ ପାଖରେ, ତାହା ମୁଁ ବି କରିଛି। ସକାଳ 6ଟାରୁ ଦେଖ ମନ୍ଦିର କେତେ ଭିଡ଼ ହେଇଯାଇଥିଲା। ଲକଡାଉନ୍ ଯୋଗୁଁ ମନ୍ଦିର 2-3 ଘଣ୍ଟା ଖୋଲା ରହିବ କହିକି ଆମେମାନେ ବି ସେଥିପାଇଁ ଶୀଘ୍ର ପଳେଇଥିଲୁ। ଶୀଘ୍ର ପୂଜା ପସା କରିକି ପଳେଇ ଆସିଲୁ। ଗଣେଶକୁ ଦୀପ ଧୂପ ଦେଇକି ଗଲି। ଠାକୁରଙ୍କ ପାଖରେ ପ୍ରଣାମ କରୁଛି। ମୋ ସ୍ୱାମୀ, ମୋ ଛୁଆ, ମୋ ପରିବାର ସମସ୍ତଙ୍କୁ ଭଲରେ ରଖିଥିବ ବୋଲିକି ତାହା ଜଣେଇଲି ଠାକୁରଙ୍କୁ, ତା ପ୍ରଣାମ କରୁଥିଲି। ସମସ୍ତେ ତାହା କରନ୍ତି, ମୁଁ ଏକା ବୋଲିକି ନୁହେଁ। ଏରା ସବୁ ଆମର ପୂଜା ହେଉଛି। ସବୁ ସାମଗ୍ରୀ ମୋ ଯା, ମାନେ ମୋ ବଡ଼ ଯା, ଦିଦି ଡାକେ ତାଙ୍କୁ ମୁଁ, ସେ ଦିଦି ଦେଇ ଦେଉଛନ୍ତି ସମସ୍ତଙ୍କୁ ଠାକୁର ଇଏକୁ, ନନାଙ୍କୁ ସବୁ କାଢ଼ି କାଢ଼ି ଯୋଗାଡ଼ ଦେଇ ଦେଉଥିଲେ। ମୁଁ ଉପରେ ଠିଆ ହେଇକି ଭିଡ଼ିଓ କରୁଥିଲି, ସେ ବସିକି ସବୁ ତଳେ ସବୁ ଯୋଗାଡ଼ିକୁ ଦେଇ ଦେଉଥିଲେ ନନାଙ୍କୁ। ନନା ବ୍ରତରେ ପ୍ରଥମ ଗଣ୍ଠି ମାରିଦେଲେ, ତା ଆସିକୁ ଆମେ ଘରେ ଆଉ ଏକ୍ସଟ୍ରା ଗଣ୍ଠି ମାରିଲୁ। ଏଇଟା ମୁଁ ଆପଣମାନଙ୍କୁ ଦେଖେଇଛି, ଆଗକୁ ଦେଖିବେ ଭିଡ଼ିଓରେ। ଏସବୁ ଜିନିଷ ଠାକୁରଙ୍କ ପାଖରେ ଲଗା ହେବ। ଏଇଟା ମା ମଙ୍ଗଳା, ଆପଣମାନଙ୍କୁ ଦର୍ଶନ କରେଇଦେଲି ମୁଁ। ପୂଜା ସରିଲା, ଏବେ ବାହାରିବୁ ମନ୍ଦିରରୁ। ମୁଁ ଅପେକ୍ଷା କରିଛି ଦିଦି ଆସିବେ। ଆଉ ଜିନିଷପତ୍ର ସବୁ ଅଛି ଠାକୁର ନନାଙ୍କ ପାଖରେ ଚଢ଼ା ହେଇଥିଲା, ଯେଉଁ ଠାକୁରଙ୍କ ପାଖରେ ତା ଦେଉଥିଲେ କାଢ଼ିକି। ଏଇଟା ବାହାରି ଆସିଲୁ। ଛକରେ ପୋଲିସ ଥିଲେ ତ କହୁଥିଲେ ମାସ୍କ ପିନ୍ଧ କହିକି, ତ ମାସ୍କ ପିନ୍ଧି ଦେଇଥିଲି। ଏବେ ଘର ପହଞ୍ଚା ପହଞ୍ଚାରେ ମାସ୍କକୁ ଖୋଲିଦେଲି।